ତ୍ରାୟସ୍ୱ ଜଗନ୍ନାଥ ଗୁରୁଃ ସଂସାରବହ୍ନିନା ଦଗ୍ଧମାଂ କାଳଦଷ୍ଟଂଶ୍ଚ ତ୍ୱାମହଂ ଶରଣଂ ଗତଃ। ହେ ଶ୍ରୀ ଗୁରୁ ଜ୍ଞାନଦ ଦୀନବନ୍ଧୁ ସ୍ୱାନନ୍ଦଦାତ କରୁଣୈକ ସିନ୍ଧୁ ବୃନ୍ଦାବନାସୀନ ହିତାବତାର ପ୍ରସୀଦ ରାଧା ପ୍ରଣୟୋ ପ୍ରଚାର ପ୍ରସୀଦ ରାଧା ପ୍ରଣୟୋ ପ୍ରଚାର। ପରମ ଆରାଧ୍ୟତମ ନିରୁପାଧିତ କରୁଣାବାରିଧି ବିଶ୍ୱବ୍ୟାପୀ ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ପ୍ରତିଷ୍ଠାତା ଆଚାର୍ଯ୍ୟବର୍ୟ ନିତ୍ୟ ଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବ ଶ୍ରୀଳ ପୁରୀ ଗୋସ୍ୱାମୀ ମହାରାଜଙ୍କର ଅଶୋକ ଅଭୟ ଶ୍ରୀଚରଣ କମଳରେ ଏ ଦାସାଧମର ଅନନ୍ତ କୋଟି ପ୍ରଣାମ ପୂର୍ବକ ତାଙ୍କରି ଅହେତୁକ କୃପା ଭିକ୍ଷା କରୁଅଛି। ତତ୍ପରେ ମଧ୍ୟ ଶିକ୍ଷାଗୁରୁପାଦ ପଦ୍ମ ଶ୍ରୀପାଦ ରାଜେନ୍ଦ୍ର ଦାସ ପ୍ରଭୁ, ରୂପାନୁଗ ଗୌଡ଼ୀୟ ଆଚାର୍ଯ୍ୟ ବୃନ୍ଦ, ସୁଧୀ ଭକ୍ତବୃନ୍ଦ ସମସ୍ତଙ୍କ ଚରଣରେ ଏ ଅଧମର ଅନନ୍ତ କୋଟି ପ୍ରଣାମ ସ୍ୱୀକାର ହୁଅ। ପ୍ରିୟ ଆତ୍ମନ, ଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ ଯେ ଶରୀରର କ୍ଷଣଭଙ୍ଗୁରତା ସମ୍ପର୍କରେ। ଏହି ଶରୀର ଧୁନ୍ଧୁକାରୀ ପ୍ରେତ ଜନ୍ମରୁ ମୁକ୍ତି ଲାଭ କରିବା ପରେ ସେ ନିଜେ ସ୍ୱମୁଖରେ କହୁଛନ୍ତି ଯେ ଏହି ଶରୀରଟି ଅସ୍ଥିସ୍ତମ୍ଭ ସ୍ନାୟୁବଦ୍ଧଂ ମାଂସ ଶୋଣିତ ଲେପନಂ ଚର୍ମାର ଅବବଦ୍ଧନଂ ଦୁର୍ଗନ୍ଧଂ ପାତ୍ରଂ ମୂତ୍ରଂ ମୁରି ପୁରୀକ୍ଷୟ ଏବଂ କୂର୍ମି ବିଡ଼ଭସ୍ମ ସଂଜ୍ଞାନ୍ତ ଶରୀରଂ ଇତି ବର୍ଣ୍ଣିତ ଅସ୍ଥିରେଣ ସ୍ଥିରଂ କର୍ମ କୁତେୟଂ ସାଧୟେର୍ନହି। କୃମି, ବିଡ଼, ଭସ୍ମ, ଅର୍ଥାତ୍ ଏଇ ଶରୀର ଯାହା ଆଜି ଆମେ ଦେଖୁଛେ, ସେଇ ଶରୀର ଯଦି କୌଣସି ପ୍ରକାରରେ ଯଦି କୌଣସି ଆମେ ମୃତ୍ୟୁ ପରେ ଏଇ ଶରୀରକୁ ଯଦି ପୋଡ଼ା ଦିଆଯାଏ, ତାହେଲେ ଏଇ ଶରୀର କେବଳ ହିଁ କେବଳ ଦୁଇ ମୁଠା ପାଉଁଶ ବା ଭସ୍ମ ହେଇଯିବ। ଏବଂ ଯଦି କୌଣସି କାରଣବଶତଃ ଯଦି ଏହି ଶରୀରକୁ କୌଣସି ସ୍ଥାନରେ ଯଦି ପୋତି ଦିଆଯାଏ ବା ସମାଧି ଦିଆଯାଏ, ତାହେଲେ ସେହି ଶରୀରଟି କେବଳ ହିଁ କେବଳ କୃମିରେ ପରିଣତ ବା ଛୋଟ ଛୋଟ ମାଟିରେ ମିଶିଯିବ ଏବଂ କୀଡ଼ା ଆଦି ଖାଇଦେବେ ସେହି ଶରୀରକୁ। ଯଦି ଏହି ଶରୀରକୁ କୌଣସି ପ୍ରକାର ବାହାର ସ୍ଥାନରେ ଫୋପାଡ଼ି ଦିଆଯାଏ, ତାହେଲେ ସେହି ଶରୀରକୁ ଅନେକ ପଶୁ ପ୍ରାଣୀ, ଚିଲ, ଶାଗୁଣା ଆଦି ଭଳି ପଶୁପକ୍ଷୀମାନେ ଖାଇ ଏହି ଶରୀରର ପରିଣାମ ସ୍ୱରୂପ କେବଳ କେବଳ ସେମାନଙ୍କର ବିଷ୍ଠା ସ୍ୱରୂପରେ ସେମାନଙ୍କର ଶରୀରରୁ ନିର୍ଗତ ହେବ ସିନା। ଏହି ଶରୀରର ମହତ୍ଵ ସମ୍ପର୍କରେ ବୁଝାଇ କହୁଛନ୍ତି, ଏହି ସାଧାରଣ ଶରୀରକୁ ନେଇ ମଣିଷ ଆଜି କେତେ ଗର୍ବ କରୁଛି, କେତେ ଅହଙ୍କାର କରୁଛି, କିନ୍ତୁ ପ୍ରକୃତରେ ସେ ବୁଝିପାରେନି ଯେ ଶରୀରର ଶେଷ ପରିଣତି କ'ଣ ହେବା। ଯଦି ଏହି ଶେଷ ପରିଣତିକୁ ଆମେ ବିଚାର କରିବା, କେବଳ ତିନୋଟି ପରିଣତି ହେବ। ଯଦି ହୁଏତ ଭସ୍ମ, ନ ହୁଏତ କୃମି ହେବ, ନହେଲେ ସେହି ଶରୀରଟି ବିଡ଼ ବା ଅନ୍ୟର ବିଷ୍ଠା ରୂପରେ ପରିଣତ ହେଇଯିବ। କିନ୍ତୁ ଏହି ଶରୀରକୁ ନେଇ ମଧ୍ୟ ମନୁଷ୍ୟ ଆଜି ମୁଁ, ମୋର, ମୋ ଠାରୁ ବଡ଼ କେହି ନାହାନ୍ତି, ଏଇଭଳି ଭାବରେ ନିଜେ ନିଜେ ଅହଙ୍କାର କରେ ଏବଂ ଏହି ଅହଙ୍କାର ଅଜ୍ଞାନତାରେ ବାନ୍ଧି ନିଜ ଜୀବନକୁ କଳୁଷିତ କରିନିଏ। ଏବଂ ଏହି ଶରୀରରୁ ଆହୁରି କହୁଛନ୍ତି, ଅତ୍ରେବ ବହନ୍ତି ସନ୍ତୋ ଶ୍ରୋତାରଂ ମମ ନିର୍ମଳା ଆନିତାନି ବିମାତାନି ନ ତେଷାଂ ଯୁଗପତ୍ କୁତଃ। ଯେତେବେଳେ ଏହି ସମସ୍ତ ବୃତ୍ତାନ୍ତ କହିସାରିବା ପରେ ଆକାଶରୁ ଏକ ବୈକୁଣ୍ଠରୁ ଏକ ବିମାନ ଆସିଲା ଏବଂ ସେଠାରେ ସମସ୍ତେ ଦେଖୁଛନ୍ତି, ଜୟଧ୍ୱନି ଦେଉଛନ୍ତି।
ସେଇ ବିମାନରେ ଧୁନ୍ଧୁକାରୀ ଆରୂଢ଼ ହେଲେ ଏବଂ ସେଠାରେ ବିମାନରେ ପାର୍ଷଦମାନେ ଆସି ବିମାନକୁ ଚଳାଇ ସେଇ ଧୁନ୍ଧୁକାରୀଙ୍କୁ ନେଇଯିବା ସମୟରେ ପାର୍ଷଦମାନଙ୍କୁ ପଚାରିଲେ। ସେତେବେଳେ ପଚାରିଲେ, ହେ ଭଗବତ ପ୍ରିୟ ପାର୍ଷଦଗଣ, ଆପଣ ଏଠାରେ ଆମର ଅନେକ ସୁହୃଦ ବ୍ୟକ୍ତି ଭାଗବତ କଥା ଶ୍ରବଣ କରୁଥିଲେ, କାହାକୁ ନେଲେ ନାହିଁ, କିନ୍ତୁ ଆପଣ କାହିଁକି ଅବା ସେହି ଧୁନ୍ଧୁକାରୀଙ୍କୁ ହିଁ ନେଉଛନ୍ତି? ଏହାର ଫଳସ୍ୱରୂପରେ ସେମାନେ ପ୍ରତ୍ୟୁତ୍ତର ଦେଲେ ଯେ ସମସ୍ତ ଭାଗବତ କଥା ବ୍ୟକ୍ତିମାନେ ଶୁଣୁଥିଲେ ସତ, କିନ୍ତୁ ତାଙ୍କର ଏକନିଷ୍ଠ ଯେଭଳି ଭାବରେ ସେ ଶୁଣିବା ପ୍ରତି ଆସକ୍ତ ଥିଲେ, ଭଗବାନଙ୍କର କଥା ଶୁଣିବା ପାଇଁ ଯେଭଳି ଆଗ୍ରହ ଥିଲେ, ସେମାନେ ଠିକ୍ ସେଇଭଳି ଆଗ୍ରହ ନଥିବା ହେତୁ ସେମାନଙ୍କର ବିମାନ ଆସିନାହିଁ। କିନ୍ତୁ ଧୁନ୍ଧୁକାରୀ ଏକ ଲୟରେ ନିଜର ଉଦ୍ଧାର କଲ୍ୟାଣ କରିବା ପାଇଁ ବୋଲି ସେ ନିଜେ ଅତ୍ୟନ୍ତ ଏକନିଷ୍ଠ ହୋଇ ଭଗବାନଙ୍କର ଭାଗବତ କଥା ଶ୍ରବଣ କରିଛନ୍ତି। ତେଣୁକରି ତାଙ୍କ ନିମିତ୍ତ ପାଇଁ ହିଁ କେବଳ ହିଁ କେବଳ ଏଇ ଆକାଶରୁ ବିମାନ ଆସିଛି। ଯେତେବେଳେ ଏହି ସମସ୍ତ ବୃତ୍ତାନ୍ତ ଶୁଣିଲେ, ପରବର୍ତ୍ତୀ ସମୟରେ ଶ୍ରାବଣେ ମାସି ଗୋକର୍ଣ୍ଣಂ କଥାମୁଚେ ତଥା ପୁନଃ, ସେତେବେଳେ ପୁନଃ ଶ୍ରାବଣ ମାସରେ ଶ୍ରୀମଦ୍ ଭାଗବତ କଥା ଯଜ୍ଞ ପୁନଃ ସେଇ ଆୟୋଜିତ କରାଗଲା, ଯାହାଫଳରେ ଅନେକ ଅନେକ ଦିବ୍ୟ ଆତ୍ମା ଏବଂ ଚିଦ୍ ଆତ୍ମାମାନେ ଉଦ୍ଧାର ପାଇବାକୁ ଲାଗିଲେ। କୁହାଯାଏ ଯେ ଚାରୋଟି ବସ୍ତୁ ପ୍ରତି ବିଶ୍ୱାସ ରହିବା ଦରକାର। କହିଲେ, ବିଶ୍ୱାସର ଗୁରୁବାକ୍ୟେଷୁ ସ୍ୱସ୍ମିନ୍ ଦୀନତ୍ୱ ଭାବନା ମନଦୋଷ ଜୟଶ୍ଚୈବ କଥାୟାଂ ନିଶ୍ଚଳାମତି। କୁହାଯାଏ ଚାରୋଟି ଜିନିଷକୁ ଧ୍ୟାନର ସହିତ ପାଳନ କରିବାକୁ ହେବ, ଯାହାକି ସମସ୍ତ ମନୁଷ୍ୟ ଜୀବନର ଶ୍ରେଷ୍ଠତ୍ୱ କାମ। କ'ଣ ଚାରୋଟି ଜିନିଷ ନା, ସେଇ ଚାରୋଟି ଜିନିଷ କୁହାଯାଏ ଗୁରୁ ବାକ୍ୟରେ ବିଶ୍ୱାସ। ଗୁରୁ ବାକ୍ୟରେ ବିଶ୍ୱାସ ଅର୍ଥ ଗୁରୁଦେବ ଯାହା କହିବେ ତାହା ବିଶ୍ୱାସ ଅନୁସାରେ ପାଳନ କରିବା ଆବଶ୍ୟକ। ଯେଭଳି ଗୁରୁ କୁହନ୍ତି ଯେ ନିଶ୍ଚିତ ଭାବରେ ତୁମେ ଭଜନ କରିବା ଦ୍ୱାରା ଭଗବାନ ନିଶ୍ଚିତ ଭାବରେ ସନ୍ତୁଷ୍ଟ ହୁଅନ୍ତି, ତାହେଲେ ପ୍ରକୃତ ଭାବରେ ଆମେ ବୁଝିବାକୁ ହେବ ଗୁରୁଙ୍କର ଆଦେଶ ମୋତେ ଭଜନ କରିବାକୁ ହେବ, ତାହେଲେ ଭଜନ କରିବା ଉଚିତ ଅଟେ ଏବଂ କରଣୀୟ ମଧ୍ୟ। ଗୁରୁ ବାକ୍ୟରେ ବିଶ୍ୱାସ। ଏବଂ ଦ୍ୱିତୀୟରେ କହିଲେ ସ୍ୱ ଅସ୍ମିନ୍ ଦୀନତ୍ୱ ଭାବ, ନିଜ ଭିତରେ ଦୈନ୍ୟତା ଭାବ, ଅର୍ଥାତ୍ ସମସ୍ତ ବୃତ୍ତାନ୍ତ ଜାଣିଥିବା ସତ୍ତ୍ୱେ ମଧ୍ୟ ନିଜେ ନିଜକୁ କିଛି ନ ଜାଣିଲା ଭଳି ଦୀନ ଭାବ, ଦରିଦ୍ର ଭାବ, ଅର୍ଥାତ୍ ନିଜେ ନିଜକୁ ଗୋଟେ ସାଧାରଣ କ୍ଷୁଦ୍ର ମନୁଷ୍ୟ ଜ୍ଞାନ କରି ସମସ୍ତଙ୍କୁ ସମ୍ମାନ କରିବ ଯଥାଯଥ ଭାବରେ। ଏବଂ ତୃତୀୟ କର୍ମଟି ହେଲା ଯାହାକି ମନ ମଧ୍ୟରେ ଥିବା ଦୋଷ ଦୁର୍ବଳତାକୁ ବିଜୟ ଲାଭ କରିବା। ପ୍ରତ୍ୟେକ ବ୍ୟକ୍ତି ନିଜ ଭିତରେ କୌଣସି କୌଣସି ଦୋଷ ଦୁର୍ବଳତାକୁ ନେଇ ଜୀବନଯାପନ କରନ୍ତି। କୌଣସି ବ୍ୟକ୍ତି କୌଣସି କାର୍ଯ୍ୟ କରନ୍ତି, ସେ ନିଜେ ହିଁ ଜାଣିଥାନ୍ତି। ଅର୍ଥାତ୍ କୌଣସି ବ୍ୟକ୍ତି ନିଜେ ପୁଣ୍ୟ କାମ କରୁଛନ୍ତି କିମ୍ବା ପାପ କାମ କରୁଛନ୍ତି, ନିଜ ବ୍ୟତୀତ, ପରମାତ୍ମାଙ୍କ ବ୍ୟତୀତ ଅନ୍ୟ କେଉଁମାନେ ଜାଣନ୍ତିନି। ଅତଏବ ନିଜ ମନ ମଧ୍ୟରେ ଥିବା ଦୋଷ ଦୁର୍ବଳତାକୁ ନିଜେ ହିଁ ସେଇ ଦୋଷ ଦୁର୍ବଳତାରୁ ବର୍ତ୍ତିବାକୁ ପଡ଼ିବ। ଏବଂ ଚତୁର୍ଥରେ କହୁଛନ୍ତି ଚିତ୍ତର ଏକାଗ୍ରତା, ଅର୍ଥାତ୍ ଏକାଗ୍ରତା ସହିତ ଭଗବାନଙ୍କର କଥା, ଭଗବାନଙ୍କର ରୂପ, ଭଗବାନଙ୍କର ଗୁଣ କୀର୍ତ୍ତନ କରିବା। ଚିତ୍ତକୁ ବିଚଳିତ ନ କରି ଏକାଗ୍ରତାର ସହିତ ଭଗବାନଙ୍କର କଥା ଶୁଣିବା, ଭଗବାନଙ୍କର କୀର୍ତ୍ତନ କରିବା। ବିଶ୍ୱାସ ଗୁରୁବାକ୍ୟସୁ ସ୍ୱ ଅସ୍ମିନ୍ ଦୀନତ୍ୱଂ ଭାବନା ମନଦୋଷ ଜୟଶ୍ଚୈବ କଥାୟା ନିଶ୍ଚଳାମତି। କଥାରେ ନିଶ୍ଚଳମତି ହେବା ଦରକାର। କଥା ତ ଶ୍ରବଣ କରନ୍ତି ଅନେକ, କିନ୍ତୁ କଥା ମଧ୍ୟରେ ନିଶ୍ଚଳମତି ନ ରହିଲେ ସେଇ କଥାର ରସ ଆସ୍ୱାଦନ କରିହେବନି। ଯାହାଫଳରେ ବକ୍ତା କ'ଣ କହୁଛନ୍ତି, କେଉଁ ରହସ୍ୟ କହୁଛନ୍ତି, କେଉଁ ଗୁପ୍ତ ଜ୍ଞାନ କହୁଛନ୍ତି, ସେଇ ସମସ୍ତ କଥା ସବିଶେଷ ଭାବରେ ବୁଝିବା ଅସମ୍ଭବପର ହେଇଯିବ। ଅତଏବ ଧ୍ୟାନର ସହ, ଏକାଗ୍ର ଚିତ୍ତର ସହ ଭଗବାନଙ୍କର କଥା ଶ୍ରୀ ଭାଗବତ ରସାମୃତ ଆସ୍ୱାଦନ କରିବାକୁ ହେବ। ଏବଂ ଏହାପରେ ଏହି ସମସ୍ତ ବୃତ୍ତାନ୍ତ ଜାଣିବା ପରେ ପୁନଃ ଶ୍ରାବଣ ମାସରେ ସେହି ଗୋକର୍ଣ୍ଣ ମହାରାଜୀ ସେହି ସ୍ଥାନରେ ହିଁ ପୁନଃ ଭାଗବତ କଥା ଯଜ୍ଞର ଆୟୋଜନ କଲେ। ଏବଂ ସେଠାରେ ଯେତେବେଳେ ଭାଗବତ କଥା ଶ୍ରବଣ କରନ୍ତି ସମସ୍ତ ଭକ୍ତମାନେ, ପୁନଃ ବୈକୁଣ୍ଠରୁ ଅନେକ ଅନେକ ଭକ୍ତମାନେ ଆସି ସେଠାରେ ପହଞ୍ଚି ଯାଇଛନ୍ତି ଏବଂ ଗୋଲୋକ ଧାମକୁ ନେବା ପାଇଁ ଅନେକ ଅନେକ ସେଠାରୁ ବିମାନ ମଧ୍ୟ ଆସିଛନ୍ତି। କୁହାଯାଏ, ବାତାମ୍ବୁ ପର୍ଣ୍ଣାସନ ଦେହ ଶୋଷଣୈସ୍ତପଭିରୁଗ୍ରୈଶ୍ଚିର କାଳ ସଞ୍ଚିତୈ ଯୋଗଶ୍ଚ ସଞ୍ଜାତି ନତାଂ ଗତିଂ ବୈ ସପ୍ତାହ ଗାଥା ଶ୍ରବଣେନ ଯାନ୍ତି ଯାମ୍। ବାତା ଅମ୍ବୁ ପର୍ଣ୍ଣାସନ ଦେହ ଶୋଷଣୈ, ଅର୍ଥାତ୍ କୌଣସି ଆଗକାଳର ବ୍ୟକ୍ତିମାନେ ଭଗବତ ପ୍ରାପ୍ତି କରିବା ପାଇଁ ବୋଲି ବାତା ଅମ୍ବୁ ଅର୍ଥାତ୍ ଲୋକେ ବାୟୁ, ଜଳ ଏବଂ ପତ୍ର ଖାଇ ନିଜେ ଶରୀରକୁ ଶୁଖାଇ ଶୁଖାଇ ନିଜେ ବହୁ କାଳ ଧରି ଘୋର ତପସ୍ୟା କରୁଥିଲେ। ଘୋର ତପସ୍ୟା କରିବା ପରେ ଯୋଗାଭ୍ୟାସ କରି କରି ମଧ୍ୟ ଯେଉଁ ଗତି ପାଇପାରୁନଥିଲେ, ଅର୍ଥାତ୍ ତପଭୀରୁଗ୍ରହୀ ଚିରକାଳ ସଞ୍ଚିତଇ ଯୋଗ ଅର୍ଥାତ୍ ଯୋଗ କରି, ଆସନ କରି, ପ୍ରାଣାୟାମ କରି ଯେଉଁ ଫଳ ପାଇପାରୁନଥିଲେ, ଯେଉଁ ଗତି ପ୍ରାପ୍ତ ହୋଇପାରୁନଥିଲେ, ସପ୍ତାହ ଗାଥା ଶ୍ରବଣେ ନ ଯାଆନ୍ତି ଯାମ୍, ଅର୍ଥାତ୍ ଏଇ ସମସ୍ତ ଫଳ, ସେଇ ସମସ୍ତ ପ୍ରକାରର ସୁନ୍ଦର ଭାବର ଏଇ ତପସ୍ୟାର ଫଳ, ଦାନର ଫଳ, ବାତାମ୍ବୁ ପର୍ଣ୍ଣ ଶୋଷଣେ ଦେହକୁ ଯେତେ ଶୋଷଣ କରିବାର ଫଳ ଶ୍ରୀମଦ୍ ଭାଗବତ କଥା ଯଜ୍ଞ ଅନୁଷ୍ଠାନର ଏଇ ଭାଗବତ କଥା ଶ୍ରବଣ ମାତ୍ରେ ହିଁ ସେଇ ଫଳ ପ୍ରାପ୍ତି ହେଇପାରୁଛି। ସତରେ ଅବା ସଜ୍ଜନ, ଆପଣ କୁହନ୍ତୁ ଯେ ଭାଗବତ କଥାର କ'ଣ ବା ଗରିମା, କିଭଳି ଭାବରେ ଏତେ ଏତେ ଅତି ଚମତ୍କୃତ ଭାବରେ ଏହି ଭାଗବତ ରହସ୍ୟ। ଏବଂ ସୁତମୁନି କହିଲେ, ହେ ଶୌନକ, ଏହିପରି ସନକାଦି ମହାମୁନିମାନେ ନାରଦଜୀଙ୍କୁ ଏକ ସପ୍ତାହ ଧରି ସର୍ବ ପାପ ବିନାଶିନୀ ପରମ ପବିତ୍ର କଥା, ଭୋଗ ମୋକ୍ଷ ପ୍ରଦାନକାରୀ ଶ୍ରୀମଦ୍ ଭାଗବତ କଥା ବିଧିପୂର୍ବକ ପ୍ରବଚନ କଲେ ଏବଂ ସମସ୍ତ ଶ୍ରୋତାମାନେ ମଧ୍ୟ ଏହାକୁ ଶ୍ରବଣ କରି ନିଜକୁ କୃତକୃତ୍ୟ ମନେ କଲେ। ଏବଂ ବୈକୁଣ୍ଠସ୍ଥ ଯତ କୃଷ୍ଣ ଶ୍ରବଣାତ୍ ଅସ୍ୟ ଲଭ୍ୟତେ ଯସ୍ୟ ଶ୍ରବଣାତ୍ ଭଗବାନ ଶ୍ରୀକୃଷ୍ଣ ଲଭ୍ୟତେ। କୁହାଯାଏ ଭାଗବତ କଥା ଶ୍ରବଣ କଲେ ଶ୍ରୀକୃଷ୍ଣ ଆସି ତତ୍କ୍ଷଣାତ୍ ପହଞ୍ଚି ଯାଆନ୍ତି। ଅତଏବ ଏହି ଭାଗବତ କଥା ସତରେ ଆସ୍ୱାଦନ କରିବା କରଣୀୟ ଏବଂ ଏହି ଭାଗବତ କଥାକୁ ସଦା ସର୍ବଦା ନିତ୍ୟ ପାନ କରିବା ଆବଶ୍ୟକ। ତେଣୁକରି ଅତିବଡ଼ି ଜଗନ୍ନାଥ ଦାସ ମଧ୍ୟ କହୁଛନ୍ତି, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଅର୍ଥାତ୍ ଏ ପରମଶାସ୍ତ୍ର ଭାଗବତକୁ ସଦା ସର୍ବଦା ସବୁ ସମୟରେ ଆସ୍ୱାଦନ କରିବେ। ଆଜି ପାଇଁ ତ ସମୟ ହେଇଗଲାଣି। ଜୟ ଜଗନ୍ନାଥ। ବୋଲ ଭାଗବତ ମହାପୁରାଣ କି ଜୟ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।